में जब राम जन्मभूमि मंदिर की आधारशिला रखी गई तो उसके लिए सभी बौद्ध देशों ने अपने यहां से मिट्टी और जल भेजा था। क्या एक दूसरे के मंदिर तोड़ने वाले दो धर्मों के बीच ऐसा सद्भाव संभव है?
ବିଦ୍ୟାରେ ମଧ୍ୟ ମା ତାରାଙ୍କର ପୂଜା କରାଯାଏ। ରତ୍ନଗିରିରେ ଏହି ତାନ୍ତ୍ରିକ କଳା, ଯାଜପୁରରେ ମା ବିରଜାଙ୍କ ଶାକ୍ତ ଉପାସନା ସମ୍ପୂର୍ଣ୍ଣ ମେଳ ଖାଉଛି।
यदि हम इतिहास को सही संदर्भ में नहीं देखेंगे, वामपंथी और मजहबी दुष्प्रचारों में फंसे रहेंगे, तो अपने राष्ट्र, समाज और आने वाली पीढ़ियों का सर्वनाश कर बैठेंगे।
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଭବାନୀ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଭବାନୀ ଲେନ୍ସ। ବନ୍ଧୁଗଣ, ଏହି ଭିଡ଼ିଓଟି କେବଳ ଯେ ବ୍ଲଗ୍ସ ତାହା ନୁହେଁ। ଏବେ ଓଡ଼ିଶାରେ ଏକ ନୂଆ ଟ୍ରେଣ୍ଡ ଚାଲିଛି। ଆଜିକାଲି ସୋସିଆଲ୍ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, କିଛି ଲୋକ ବୌଦ୍ଧ ଧର୍ମ ଏବଂ ସନାତନ ଧର୍ମକୁ ଅଲଗା କରିବାକୁ ଲୋକମାନଙ୍କୁ ଭ୍ରମିତ କରାଯାଉଛି। କିନ୍ତୁ ଆଜି ମୁଁ ଯାଜପୁରର ସେଇ ଜାଗାକୁ ଆସିଛି, ଯାହାକୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କହିଥାଉ। ଆଜି ଆମେ ସେହି ଇତିହାସ ପୃଷ୍ଠାକୁ ଲେଉଟାଇବା, ଯାହା ଆମକୁ ଭୁଲ ପଢ଼ାଯାଇଥିଲା। କ'ଣ ସତରେ କଳିଙ୍ଗ ସମ୍ରାଟ ଅଶୋକ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? କ'ଣ ବୌଦ୍ଧ ଧର୍ମ ଓ ସନାତନ ଧର୍ମ ଅଲଗା? ଏହାର ଜ୍ୱଳନ୍ତ ଉଦାହରଣ ଏହି ଡାଇମଣ୍ଡ ଟ୍ରାଙ୍ଗେଲର ଶିଳାଲେଖରେ ଦର୍ଶାଯାଇଛି। ଚାଲନ୍ତୁ ବୁଲିଯିବା ରତ୍ନଗିରି। ଦର୍ଶକ ବନ୍ଧୁ, ଠିକ୍ ମୋ ପଛରେ ଥିବା ଏହି ଦ୍ୱାରକୁ ଟିକେ ଦେଖନ୍ତୁ। ଏହା ହେଉଛି ରତ୍ନଗିରି ମହାବିହାରର ମୁଖ୍ୟ ପ୍ରବେଶ ଦ୍ୱାର। ଏହି ସବୁଜ ମୁଗୁନି ପଥର ଉପରେ ହୋଇଥିବା କାରୁକାର୍ଯ୍ୟକୁ ଟିକେ ପାଖରୁ ଆସି ଦେଖନ୍ତୁ। ଯେଉଁମାନେ କହୁଛନ୍ତି ଆମେ ଅଲଗା, ସେମାନେ ଏହି କଳାକୁ ବୁଝିବା ଦରକାର। ଏହା ଯେଉଁ ସୂକ୍ଷ୍ମ ଡିଜାଇନ, ଫୁଲ, ଲତା ଆଉ ଦେବାଦେବୀଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି, ଏଥିରେ ମା ତାରା ଆଉ ଅବଲୋକିତେଶ୍ୱରଙ୍କର ରୂପ ରହିଛି। ଆମ ଦଶ ମହାବିଦ୍ୟାରେ ମଧ୍ୟ ମା ତାରାଙ୍କର ପୂଜା କରାଯାଏ। ରତ୍ନଗିରିରେ ଏହି ତାନ୍ତ୍ରିକ କଳା, ଯାଜପୁରରେ ମା ବିରଜାଙ୍କ ଶାକ୍ତ ଉପାସନା ସମ୍ପୂର୍ଣ୍ଣ ମେଳ ଖାଉଛି। ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଏଇ ଜାଗାର ସବୁଠୁ ବଡ଼ ଐତିହାସିକ ଏବଂ ଆଧ୍ୟାତ୍ମିକ ସତ୍ୟ ଦେଖାଉଛି। ମୋ ପଛରେ ବିରାଜମାନ ଥିବା ଭଗବାନ ବୁଦ୍ଧଙ୍କର ଏହି ବିଶାଳ ମୂର୍ତ୍ତିକୁ ଦେଖନ୍ତୁ। ଏହା ହେଉଛି ଭୂମି ସ୍ପର୍ଶ ମୁଦ୍ରା। ଅର୍ଥାତ୍ ଯେତେବେଳେ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା, ଏହି ମୁହଁରେ ଶାନ୍ତି ଦେଖିଲେ ମନର ସବୁ କଷ୍ଟ ଦୂର ହୋଇଯାଏ। ଯେଉଁମାନେ ସନାତନ ଏବଂ ବୌଦ୍ଧ ମଧ୍ୟରେ ବିଭେଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଆମ ଓଡ଼ିଶାର ମହାନ କବି ଜୟଦେବଙ୍କ ଗୀତ ଗୋବିନ୍ଦ ପଢ଼ିବା ଦରକାର। ଆଜକୁ ଶହ ଶହ ବର୍ଷ ତଳେ, ଅର୍ଥାତ୍ ଦ୍ୱାଦଶ ଶତାବ୍ଦୀର ସେ ପୁରା ବିଶ୍ୱକୁ ଜଣାଇ ଦିଆଯାଇଥିଲା, କେଶବ ଧୂତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଏହାର ଅର୍ଥ ହେଉଛି, ହେ ଭଗବାନ ବିଷ୍ଣୁ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆପଣ ହିଁ ବୁଦ୍ଧ ରୂପ ଧାରଣ କରିଥିଲେ। ତେବେ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ସାକ୍ଷାତ ବୁଦ୍ଧ ନିଜେ ଆମ ସନାତନ ଧର୍ମ ଦଶ ଅବତାର ମଧ୍ୟରୁ ନବମ ଅବତାର, ତାହେଲେ ଏ ଜାଗା ଆମଠାରୁ ଅଲଗା କେମିତି ହେଲା? ସାଙ୍ଗମାନେ, ଏ ମନ୍ଦିର ଏବଂ ଏହି ମୂର୍ତ୍ତି ଆମ ନିଜ ଦଶ ଅବତାର ଏକ ଜୀବନ୍ତ ଉଦାହରଣ। ଆମର ଜୟଦେବଙ୍କ ଦଶ ଅବତାରରେ ବୁଦ୍ଧଙ୍କ ଚରିତ୍ର
ଅଛି। ସେଥିରେ ଭଗବାନଙ୍କ ବୁଦ୍ଧ ଚରିତ୍ରଟେ ଅଛି, କେଶବ ଧୃତ ବୌଦ୍ଧ ଅବତାର। ଆମ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦଶ ଅବତାରରୁ ଆମେ ଯେଉଁ ରହିଛି, ସେଥିରେ ନବମ ଅବତାର ଭଗବାନ ବୁଦ୍ଧଙ୍କର ବୋଲି ଆମେମାନେ ଗ୍ରହଣ କରିନେଇଛୁ। ଶ୍ରୀ ଜଗନ୍ନାଥରେ ସମାବେଶୀ ସଭ୍ୟତା ସଂସ୍କୃତି, ଏଥିରେ ଭଗବାନ ବୁଦ୍ଧ ମଧ୍ୟ ଶ୍ରୀ ଜଗନ୍ନାଥର ଏକ ଅବତାର ଭାବେ ଗ୍ରହଣ କରିଛୁ।
ଆଚ୍ଛା, ମାନେ ଆପଣଙ୍କ ମତରେ ସନାତନ ଧର୍ମରେ ବି ବୌଦ୍ଧ ଧର୍ମ ସନାତନ ଧର୍ମର ଯେମିତି ସମୁଦ୍ରର ଗୋଟେ ନଦୀ ସ୍ୱରୂପ ଆଉ।
ଗୋଟିଏ ଅଂଶ, ଗୋଟିଏ ବିଶେଷ ରୂପ। ଆଜ୍ଞା।
ଏବେ ଆସନ୍ତୁ ବାହାରକୁ। ଏଠାରେ ପଡ଼ିଥିବା ଏହି ହଜାର ହଜାର ଛୋଟ ଛୋଟ ସ୍ତୂପ ଗୁଡ଼ିକ ଦେଖନ୍ତୁ। ଆପଣ ଭାବୁଥିବେ ଏଗୁଡ଼ିକ କ'ଣ? ବନ୍ଧୁଗଣ, ଏହା ଇଂରାଜୀରେ ଭୋଟିଭ ସ୍ତୂପ କୁହାଯାଏ। ସେହି ସମୟରେ ଯେଉଁ ଭକ୍ତମାନେ ମାନସିକ ପୂରଣ ହେଉଥିଲା, ସେମାନେ ନିଜ ଶ୍ରଦ୍ଧାରେ ଏଠାରେ ନିଜ ନାମରେ ଏକ ଛୋଟ ସ୍ତୂପ ସ୍ଥାପନ କରୁଥିଲେ। ଆଜି ମଧ୍ୟ କ'ଣ ଆମେ ଆମର ହିନ୍ଦୁ ମନ୍ଦିରମାନଙ୍କର ସମାନ ଜିନିଷ କରୁନେ? ଆମେ ଓଡ଼ିଆ ଲୋକ କେଉଁଠି ମନ୍ଦିର ଗଛରେ ମାନସିକ ସୂତା ବାନ୍ଧୁ, କେଉଁଠି ପଥର ଉପରେ ପଥର ଥୋଇ ମାନସିକ କରୁ ତ ଆଉ କେଉଁଠି ଘଣ୍ଟି ବାନ୍ଧି ଦେଇ ଆସ୍ଥା ଭକ୍ତି କରିବାର ଶୈଳୀ ଓ ମାନସିକ କରିବାର ପରମ୍ପରା ଶହ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ଏକା ରହିଛି। ବସ୍, କେବଳ ସମୟ ବଦଳିଛି ଆଉ ନାମ ଅଲଗା ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ଭବାନୀ ଲେନ୍ସର ଏହି ଗ୍ରାଉଣ୍ଡ ରିପୋର୍ଟରୁ ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ ବୁଝିଗଲେ ଯେ ସନାତନ ଧର୍ମ ହେଉଛି ଏକ ବିଶାଳ ମହାସାଗର ଆଉ ବୌଦ୍ଧ ଧର୍ମ ହେଉଛି ସେହି ମହାସାଗରରେ ମିଶିଥିବା ଏକ ପବିତ୍ର ନଦୀ। ଉଭୟଙ୍କର ଗୋଟିଏ ହିଁ ଲକ୍ଷ୍ୟ, ସଂସାରରେ ଶାନ୍ତି ଏବଂ ମାନବ କଲ୍ୟାଣ ପ୍ରତିଷ୍ଠା କରିବା। ଯଦି ଆଜିର ଏହି ରତ୍ନଗିରି ଯାତ୍ରା ଆଉ ଆମର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ, ଯାହାଦ୍ୱାରା
ଆମର ଏହି ପ୍ରୟାସ ଏବଂ ସତ୍ୟର ସନ୍ଧାନ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣ ଭବାନୀ ଲେନ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ ଗର୍ବର ସହ ଲେଖନ୍ତୁ ଜୟ ଜଗନ୍ନାଥ। ରହୁଛି, ପୁଣି ଏକ ଭିଡ଼ିଓରେ ପୁଣି ଏକ ନୂଆ କାହାଣୀ ନେଇକି। ଜୟ ଜଗନ୍ନାଥ।